ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, CHT ଆପଣଙ୍କର ଯେଉଁ ରହିଛି ଆନ୍ସର୍ କି ଆଉ କ୍ୱେଶ୍ଚନ୍ ପେପର୍ ରିଲିଜ୍ ହେଲା ପରେ ବହୁତ ସାରା ଯେଉଁ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କର CHTର କଟଅଫ୍ ଏଥର ବହୁତ ହାଇ ଯିବ। ପ୍ରିଭିୟସ୍ ଥରଠାରୁ 20-30% ଅଧିକ ଆପଣଙ୍କର ହାଇ ଯିବ କଟଅଫ୍ ଏଥର, ବହୁତ ସାରା ଆପଣଙ୍କର ଯେଉଁ ରହିଛନ୍ତି ୟୁଟ୍ୟୁବର୍ ମାନେ କହୁଛନ୍ତି। ତେବେ ଏହାର କେତେ ଦୂର ସତ୍ୟତା ରହିଛି, କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ରହିଛନ୍ତି ସେମାନେ କ'ଣ କହୁଛନ୍ତି, କିପରି ଭାବରେ ସେମାନଙ୍କର ଯେଉଁ ରହିଛି ରେସ୍ପନ୍ସ ଆସିଛି, ସେମାନଙ୍କର କେତେ ମାର୍କ ରହୁଅଛି, ନର୍ମାଲାଇଜ୍ ପରେ ବି କ'ଣ ଆପଣଙ୍କର କଟଅଫ୍ ବେଶୀ ଯିବ, ସମସ୍ତ ଏଇସବୁ ପ୍ରୋବ୍ଲେମ୍ର ମୁଁ ସଲ୍ୟୁସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେଉଁମାନେ ବି ଏବର୍ଷ CHT exam ଦେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହୁଛି ବା କିମ୍ବା ବହୁତ ସାରା ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ବି କହୁଛନ୍ତି ଯେ ଆଉ ୟୁଟ୍ୟୁବର୍ ମାନେ ବି ମଧ୍ୟ ପ୍ରଚାର କଲେଣି ଯେ କଟଅଫ୍ ଏଥର ବହୁତ ହାଇ ଯିବ। ସେମାନେ କହୁଛନ୍ତି କ'ଣ ନା, ଯେହେତୁ ଏବେ ଆପଣ ଜାଣିଥିବେ CHT ଆପଣଙ୍କର ରିଲିଜ୍ କରିଦେଲା, ତାର ଆନ୍ସର୍ ରିଲିଜ୍ କରିଦେଲା, ତା ସହିତ କ୍ୱେଶ୍ଚନ୍ ପେପର୍ ମଧ୍ୟ ରିଲିଜ୍ କରିଦେଲା। ତେବେ ତାହାକୁ ବେସ୍ କରିକି ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ସ୍କୋରକୁ ପ୍ରୋଜେକ୍ଟ କରିସାରିଲେଣି। ସେମାନେ ସ୍କୋରକୁ ପ୍ରୋଜେକ୍ଟ କରୁଛନ୍ତି ଆଉ ସେମାନଙ୍କର କହୁଛନ୍ତି ଯେ ତାଙ୍କର ସ୍କୋର ଯେଉଁ ରହିଅଛି, ତାହା ଏ ବର୍ଷ CHTରେ 100+ ସ୍କୋର ତାଙ୍କର ଆସିବ। ତେଣୁ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସ୍କୋର କେଉଁମାନେ ସେୟାର କରୁଛନ୍ତି ନା ଯେଉଁମାନଙ୍କର ବି ଆପଣଙ୍କର ଅଧିକ ମାର୍କ ରହିଅଛି। ଆପଣମାନେ ଦେଖିବେ, ଯଦି ବି ପୋଲ୍ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ପୋଲ୍ ଗୁଡ଼ିକ ଆପଣମାନେ ଯାଇକି ଦେଖିପାରିବେ। ଯେଉଁମାନେ ବି ପୋଲ୍ କରୁଛନ୍ତି, ସେଠାରେ ଯେଉଁମାନଙ୍କର ଅଧିକ ମାର୍କ ରହିଛି, କେବଳ ସେଇମାନେ ହିଁ ତାଙ୍କର ସେୟାର କରୁଛନ୍ତି ଯେ ତାଙ୍କର ଯେଉଁ ରହିଛି CHTରେ ଭଲ ରହିଛି ବୋଲିକି ମାର୍କ। କିନ୍ତୁ ଦେଖିବେ, ମ୍ୟାକ୍ସିମମ୍ ପିଲା ଯେଉଁମାନଙ୍କର ଭଲ ହୋଇନାହିଁ, ସେମାନେ ତାଙ୍କ ମାର୍କକୁ ସେୟାର କରୁନାହାନ୍ତି। ତେଣୁ ଏଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର କଟଅଫ୍ ଏତେ ହାଇ ଯିବ ନାହିଁ। ତାପରେ ଦେଖନ୍ତୁ, ସେକେଣ୍ଡ କଜ୍ ରହିଛି ଆପଣଙ୍କର ଏଥର ନର୍ମାଲାଇଜେସନ୍ ହେବ। ତେଣୁ ନର୍ମାଲାଇଜେସନ୍ ବେଳେ ଆପଣଙ୍କର କ'ଣ ହୁଏ ନା, ଗୋଟିଏ ସିଫ୍ଟରେ ଗୋଟିଏ ରୁମ୍ ଭିତରେ ଆପଣଙ୍କର ଯେତେ ବି କ୍ୟାଣ୍ଡିଡେଟ୍ସ ରହିଥିବେ, ସେଇ ରୁମ୍ ଭିତରେ ଯେଉଁଟା ମିନିମମ୍ ଆପଣଙ୍କର ହାଏଷ୍ଟ ମାର୍କ ରହିଥିବ, ସେଇ ମାର୍କଟାକୁ ବେସିସ୍ କରି ଆପଣଙ୍କର ନର୍ମାଲାଇଜ୍ ସ୍କୋରକୁ ଡିସ୍କସ୍ କରାଯାଏ। ତେଣୁ ଆପଣଙ୍କର କୌଣସି ପ୍ରକାର ବି ଚିନ୍ତା କରିବାର ନାହିଁ। ଆପଣଙ୍କ ରୁମ୍ରେ ଯଦି ବି ଜଣେ ଦୁଇ ଜଣ ପିଲା ଆପଣଙ୍କର ମାର୍କ 100 ଉପରକୁ ରଖିଛନ୍ତି, ତାହେଲେ ତାହା ଆପଣଙ୍କ ରୁମ୍ରେ ହିଁ ରଖିଛନ୍ତି, ଅର୍ଥାତ୍ ଆପଣଙ୍କର ଅଲ୍ ଓଡ଼ିଶାରେ ସମସ୍ତେ 100 ଉପରକୁ ମାର୍କ ରଖିନାହାନ୍ତି। ତେଣୁ ନର୍ମାଲାଇଜ୍ ସ୍କୋର ଯେତେବେଳେ ଆପଣଙ୍କର ଆସିବ, ଆପଣଙ୍କ ସ୍କୋର ଠିକ୍ ହେଇକି ଆସିବ। ତେଣୁ ଯେଉଁମାନେ ବି କହୁଛନ୍ତି ଆପଣଙ୍କର କଟଅଫ୍ 100+ ଯିବ, ସେତିକି ଆପଣଙ୍କର କଟଅଫ୍ ଯିବ ନାହିଁ। ହଁ, ମାନୁଅଛି, ପ୍ରିଭିୟସ୍ ଥରଠାରୁ ଆପଣଙ୍କର ଏଥର କଟଅଫ୍ ବେଶୀ ଯିବ। ପ୍ରିଭିୟସ୍ ଥର ଆପଣଙ୍କର ଜାଣିଥିବେ, ଆପଣଙ୍କର ଆର୍ଟ୍ସରେ କଟଅଫ୍ ଯାଇଥିଲା 72। କିନ୍ତୁ ଦେଖନ୍ତୁ, ଏଥର ଆପଣଙ୍କର 72 କଟଅଫ୍ ଯାଇନପାରେ। ଏଥର ଆପଣଙ୍କର ଏହି କଟଅଫ୍ ମାର୍କଟି 82 ମଧ୍ୟ ହେଇପାରେ କିମ୍ବା ଆପଣଙ୍କର 92 ହେଇପାରେ, କିନ୍ତୁ ଆପଣଙ୍କର 100 ଉପରକୁ ଯିବ ନାହିଁ କଟଅଫ୍ ସ୍କୋର। ଏତିକି ଆପଣମାନେ ମାନିକି ଚଳନ୍ତୁ। ସେହିପରି ଭାବରେ ଆପଣଙ୍କର ଯେଉଁ ରହିଥିଲା ସାଇନ୍ସରେ ମଧ୍ୟ ଆପଣଙ୍କ ଜାଣିଥିବେ CBZ, ଆପଣଙ୍କର PCM CBZରେ ରହିଥିଲା ନର୍ମାଲାଇଜ୍ ସ୍କୋର ଆପଣଙ୍କ 70 ପାଖାପାଖି ରହିଥିଲା। ତେବେ ଏଥର ମଧ୍ୟ ଆପଣଙ୍କର ନର୍ମାଲାଇଜ୍ ସ୍କୋର 80 ଉପରକୁ ରହିବ କିମ୍ବା ଆପଣଙ୍କର 85 ଉପରକୁ ରହିପାରେ। ଏହା ଉପରକୁ ଆପଣଙ୍କର ଯିବ ନାହିଁ। ମ୍ୟାକ୍ସିମମ୍ ଯେଉଁମାନେ ରହିଛନ୍ତି, କ୍ୟାଣ୍ଡିଡେଟ୍ସ ରହିଛନ୍ତି, ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ଆପଣଙ୍କର ST SC ପିଲା ଯେଉଁମାନେ ରହିଛନ୍ତି, ତାଙ୍କର ପାଇଁ ଭ୍ୟାକେନ୍ସି ଗୁଡ଼ିକ ଅଧିକ ରହିଛି। UR ପାଇଁ ଆପଣଙ୍କର କଟଅଫ୍ଟି ଅଧିକ ଯାଇପାରେ, କିନ୍ତୁ ଆପଣଙ୍କର 80ରୁ 85 ମଧ୍ୟ ପାଇଁ ରହିବ। ST SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କଟଅଫ୍ କମ୍ ରହିବ, କାରଣ ଯେତିକି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆପ୍ଲାଏ କରିଛନ୍ତି, ଆପଣଙ୍କର ପୋଷ୍ଟ ସେତିକି ଆପଣଙ୍କର ନାହିଁ, ଅର୍ଥାତ୍ ପୋଷ୍ଟ ଆପଣଙ୍କର ଅଧିକ ଅଛି ଆଉ କ୍ୟାଣ୍ଡିଡେଟ୍ସ ଆପଣଙ୍କ କମ୍ ଅଛନ୍ତି। ତେଣୁ ଆପଣଙ୍କର ST SC ଯେଉଁମାନେ ବି ପ୍ରାୟତଃ ଆପ୍ଲାଏ କରିଥିଲେ ଅଧିକ ପୋଷ୍ଟ ପାଇଁ, ଆର୍ଟ୍ସ କଥା ମୁଁ କହୁନାହିଁ, ଅନ୍ୟ ପୋଷ୍ଟ ଗୁଡ଼ିକ କଥା ମୁଁ କହୁଛି, ଯେପରିକି CBZ, PCM ବା ଆପଣଙ୍କର PET ରହିଅଛି, ତାପରେ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ରହିଛି। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ST SC candidates ଯଥେଷ୍ଟ ଅଛନ୍ତି। ତାଙ୍କ ପାଇଁ ତାଙ୍କର ପୋଷ୍ଟ ଯେଉଁ ରହିଛି ମିଳିଯିବ। ଆଉ ଆହୁରି ବହୁତ ସାରା ଆପଣଙ୍କର ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ନା, ଆପଣଙ୍କର CHT ଯେଉଁ ରହିଛି, ଏଥିରେ ଯଦି ଆପଣଙ୍କର ପୋଷ୍ଟ ଗୁଡ଼ିକ ପୂରଣ ନହେଲା, ଯେଉଁ ଆପଣଙ୍କର ରିଜର୍ଭ ପୋଷ୍ଟ ଗୁଡ଼ିକ ପୂରଣ ନହେଲା, ତାହେଲେ ସେଗୁଡ଼ିକ ଆପଣଙ୍କର ଅନରିଜର୍ଭ କରିଦିଆଯିବ। ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣ ଜାଣିଥିବେ, ପ୍ରିଭିୟସ୍ CHTରେ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରିଜର୍ଭ ରହିଥିଲା, ସେଇ ପୋଷ୍ଟ ଗୁଡ଼ିକ ନେଇକି ଏଥର ଆପଣଙ୍କର ଏକ୍ଜାମ୍ କରାହେଉଛି। ତେଣୁ କେବେ ବି ଆପଣଙ୍କ ରିଜର୍ଭ ପୋଷ୍ଟ ଗୁଡ଼ିକ ଅନରିଜର୍ଭ କରାଯାଇପାରିବ ନାହିଁ। ଏହା ଆପଣଙ୍କ ରୁଲ୍ ରହିଛି। ତେଣୁ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଯେଉଁ ରହିଛି UR post ଆପଣଙ୍କର ହେବ ନାହିଁ, ଏ ଭ୍ରମରେ ଆପଣମାନେ ରୁହନ୍ତୁ ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି ଆପଣଙ୍କ କଟଅଫ୍ ଗୁଡ଼ିକ ହାଇ ଯିବ, ତେଣୁ ଯେତିକି ଆପଣଙ୍କର କଟଅଫ୍ ଆମେ ଡିସ୍କସନ୍ କରିଥିଲୁ ପ୍ରିଭିୟସ୍ ଭିଡ଼ିଓରେ, ସେତିକି ଆପଣଙ୍କର କଟଅଫ୍ ଯିବ। ଆପଣମାନେ ଯାଇକି ଚେକ୍ ଆଉଟ୍ କରିନେବେ ଆମ ପ୍ରିଭିୟସ୍ ଭିଡ଼ିଓକୁ। ନିଶ୍ଚିତ ଭାବରେ ଆପଣଙ୍କର କଟଅଫ୍ ଯେତିକି ଯାଇଥିଲା, ସେତିକି ହିଁ ଆପଣଙ୍କର କଟଅଫ୍ ଯିବ। ଆପଣଙ୍କର ଯେଉଁ ରହିଅଛି, ଯଦି ଆପଣଙ୍କର ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆକୁ ଆମ ଚ୍ୟାନେଲରେ ମିଳିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।